ଲିଙ୍ଗରାଜ ମନ୍ଦିରକୁ ଆଜ୍ଞା। ତାପରେ ଯେମିତି ମୁଁ ନେଇଗଲି ସେଇ ଝିଅକୁ, ସେଇ ଝିଅର ମାନେ ଫ୍ୟାମିଲି ସହିତ ସମସ୍ତେ ଗାଡ଼ିରେ ଉପସ୍ଥିତ ଆଜ୍ଞା ଥିଲେ। ନାଇଁ ଆଜ୍ଞା, ମୁଁ ଏଇ କଥା ଟୋଟାଲ୍ ଆଳୁଦମ ଜାଣିନାହିଁ। ମୁଁ ଏ କଥା ଟୋଟାଲ୍ ଜାଣିନାହିଁ। ତାପରେ ମୋତେ ବି ଚକିତ ଲାଗିଲା। ମୁଁ କହିଲି, ଆରେ ଇଏ କ'ଣ, ଡାଇରେକ୍ଟ ତୁମର ଫ୍ୟାମିଲି ସହିତ ଏମିତି କ'ଣ? ତାପରେ ସେମାନେ କହିଲେ, ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ, ଆମ ଘରଟିକି ଯିବା।
ମାନେ ଆପଣଙ୍କ ଶ୍ୱଶୁର ଘର ଲୋକ କହିଲେ ଯେ ଆପଣଙ୍କ ଗାଡ଼ିରେ ବସିବା ପାଇଁ?
ଆଜ୍ଞା, ସେ ଝିଅ କହିଲା। ତାପରେ ତାଙ୍କ ଫ୍ୟାମିଲି ସମସ୍ତେ କହିଲେ ଗାଡ଼ିରେ ବସ। ତାପରେ ମୁଁ ମନା କଲି। ମନା କଲା ପରେ ସେ ଝିଅ ମୋତେ ବାଡ଼େଇ ଚାଲିଲା ଆଜ୍ଞା। ସେ ଝିଅ ଆଜ୍ଞା ଚାପଡ଼ା ଉପରେ ଚାପଡ଼ା ଡାଇରେକ୍ଟ ବାଡ଼େଇ ଚାଲିଲା, ବାଡ଼େଇ ଚାଲିଲା ଯେମିତି। ତାପରେ ସେଇଠି ପବ୍ଲିକ ଆଉ ସାମ୍ବାଦିକ, ତାପରେ ପଣ୍ଡାମାନେ ସମସ୍ତେ ଆଜ୍ଞା, ତାପରେ ଆଜ୍ଞା ସମସ୍ତେ ଦେଖିକିରି କହିଲେ, ପାଖକୁ ଦୌଡ଼ି ଦୌଡ଼ି ଆସିଲେ। ତାପରେ ସମସ୍ତେ ଯେତିକ ଇଏ ପରିବାର ଆଜ୍ଞା, ତାଙ୍କ ସମସ୍ତେ ଆସିଲେ। ସମସ୍ତେ ମିଶିକି କହିଲେ, ଚାଲ ଜଲ୍ଦି ଗାଡ଼ିରେ ବସେ। ସମସ୍ତେ ଦୌଡ଼ିବା ଆସିକି ଦୌଡ଼ିବାର ଦେଖିବା ଦେଖିକି ସମସ୍ତେ କହିଲେ, ଜଲ୍ଦି ଗାଡ଼ିରେ କହିକି ଆଜ୍ଞା ସମସ୍ତେ ନିଧୁକ ମାଡ଼ ମାରିଲେ। ହଁ, ମୋତେ ଗାଡ଼ିରେ ବସିବା ପାଇଁ ସମସ୍ତେ ବାଡ଼େଇଲେ। ବାଡ଼େଇଲେ ଯେତେବେଳେ, ତାପରେ ସମସ୍ତେ ପଣ୍ଡା ଫଣ୍ଡା ଯେତିକି ଅଛନ୍ତି ସମସ୍ତେ ଲଗେଇଲେ, ଥାନାକୁ ଫୋନ୍ ଲଗେଇଲେ। ଥାନାକୁ ଯେମିତି ଫୋନ୍ ଲଗେଇଲେ, ତାପରେ ସେଇଠି ଯେତିକ ପୁଲିସ ମାନେ ଥିଲେ, ସେ ପୁଲିସ ମାନେ ଆଉ ପଣ୍ଡାମାନେ ସମସ୍ତେ ପାଖକୁ ଆସିକି ସେଇମାନଙ୍କୁ ଧରିଲେ। ଧରିକିରି ନେଲେ ଥାନାକୁ। ଥାନାକୁ ଯେମିତି ନେଲେ, ମୋ ମାନେ ଯାହାକୁ ମୁଁ ବାହା ହେଇଥିଲି ତାକୁ, ତାପରେ ମୋତେ, ଆଉ ଯେଉଁମାନେ ତା'ର ଫ୍ୟାମିଲି ଲୋକ ସମସ୍ତଙ୍କୁ ନେଇଗଲେ ଆଜ୍ଞା। ତା ଥାନାକୁ ଯେମିତି ନେଇଗଲେ, ତାପରେ ଥାନାରେ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା, ତାକୁ କେସ୍ ବି ଦିଆହେଇଛି ଆଜ୍ଞା, କେସ୍ ଦିଆହେଇଛି। ତାପରେ ବାକି ମୁଁ ଭାବୁଛି ଆଜ୍ଞା, ମାନେ ଏମିତିଆ ନିର୍ଦ୍ଦୋଷରେ କିଏ ନ ଫସିଯାଉ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।